13 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 691 ଟ୍ୟାଙ୍କରରେ ପଠାଗଲାଣି 12,735 metric ton oxygen। Andhra, Telangana, Haryana, Madhya Pradesh, Uttar Pradesh, Maharashtra, Chhattisgarh, Tamil Nadu, Delhi, Bihar, Karnataka, Punjab ଏବଂ ରାଜସ୍ଥାନକୁ ଅକ୍ସିଜେନ୍ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 262 ଟ୍ୟାଙ୍କରରେ 5049 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ସେହିପରି ଆନ୍ଧ୍ରକୁ ସର୍ବାଧିକ 207ଟି ଟ୍ୟାଙ୍କରରେ 4113 ମେଟ୍ରିକ୍ ଟନ୍ ଯୋଗାଣ ହୋଇଛି। ସେପଟେ ଢେଙ୍କାନାଳରୁ 186ଟି ଟ୍ୟାଙ୍କରରେ 2959 ମେଟ୍ରିକ୍ ଟନ୍, ଯାଜପୁରରୁ 176ଟି ଟ୍ୟାଙ୍କରରେ 3631 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଅନୁଗୁଳରୁ 67ଟି ଟ୍ୟାଙ୍କରରେ 1094 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି।